ନମସ୍କାର ଦର୍ଶକ ବନ୍ଧୁ, କରୋନା ସମ୍ପର୍କିତ ଆଉ କିଛି ଖବର ସହ ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଦର୍ଶକ ବନ୍ଧୁ, ଖବର ଅଭିଯାନ ଆରମ୍ଭ କରିବା ପୂର୍ବରୁ ଆମେ ଏଇଠି ଆମ ଦର୍ଶକମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ କି କରୋନା ସମ୍ପର୍କିତ ଖବର ପରିବେଷଣରେ ସରକାର ଓ ପ୍ରଶାସନର କିଛି ଗାଇଡଲାଇନ୍ ଜାରି ହେଇଛି ଏବଂ ସେଇ ଗାଇଡଲାଇନକୁ ଆନନ୍ଦପୁର ଟାଇମ୍ସ ସମ୍ମାନ ଜଣାଉଛି। ତେଣୁକରି ଆମ ଅନିଚ୍ଛା ସତ୍ତ୍ୱେ ଆମେ କିଛି ତଥ୍ୟକୁ ଖବର ମାଧ୍ୟମରେ ପରିବେଷଣ କରିପାରୁନାହୁଁ, ଯେଉଁଥିପାଇଁ କି ଆମେ ଦର୍ଶକମାନଙ୍କ ପାଖରେ ଦୁଃଖ ପ୍ରକାଶ କରୁଛୁ। ତେବେ ଖବରର ଅଭିଯାନ ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରରୁ। ପଞ୍ଚପୁଲିରେ ଆଜିଠାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାବ ସଂଗ୍ରହ ଅଭିଯାନ। କରୋନା ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଘୋଷଣା। ଜଣେ ପଜିଟିଭ ପରେ ଆନନ୍ଦପୁର ସହରରେ ପୁଣି ବନ୍ଦ ହେଲା ଦୋକାନ ବଜାର। ଆପଣ ଜାଣିଛନ୍ତି ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଗତକାଲି ପଞ୍ଚୁପୁଲିରେ ଜଣେ କରୋନା ଆକ୍ରାନ୍ତ ଠାବ ହେବା ପରେ ଆଜି ସମ୍ପୂର୍ଣ୍ଣ ପଞ୍ଚୁପଲ୍ଲୀ ଗାଁର ଦୃଶ୍ୟ ଭିନ୍ନ ରହିଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଞ୍ଚୁପଲ୍ଲୀ ପଞ୍ଚାୟତ ଓ ଏହାର ଆଖପାଖ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଭାବେ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। କିଭଳି କି ଆପଣ ଦେଖୁଛନ୍ତି, ଆନନ୍ଦପୁର ଟାଇମ୍ସରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ପଞ୍ଚୁପୁଲିର ଆଜିର ଯାହା ଦୃଶ୍ୟ ଥିଲା, ଦୁଇଟି ଭିନ୍ନ ଭିନ୍ନ ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ ଆପଣମାନଙ୍କୁ। ଆପଣ କେବଳ ଆନନ୍ଦପୁର ଟାଇମ୍ସରେ ଦେଖୁଛନ୍ତି ଏହି ଦୃଶ୍ୟ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କିଛି ଲୋକଙ୍କ ସ୍ୱାବ ସଂଗ୍ରହ କରୁଛି। ଆପଣମାନେ ସିଧାସଳଖ କେବଳ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସ ମାଧ୍ୟମରେ। ଯେଉଁ ଯେଉଁ ଅଞ୍ଚଳରେ ଆକ୍ରାନ୍ତ କାହା ସହ ସଂସ୍ପର୍ଶରେ ଆସିଥିବା ଯେଉଁ ସନ୍ଦେହ କରାଯାଉଛି, ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ସ୍ୱାବ ସଂଗ୍ରହ କରିଛି। ସେମାନଙ୍କ ସ୍ୱାବ ଟେଷ୍ଟ ପାଇଁ ନିଆଯିବ। ଏବଂ ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ହେଉଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ, ଆକ୍ରାନ୍ତ ଚିହ୍ନଟ ହେବା ପରେ ସାନିଟାଇଜେସନକୁ ଜୋରଦାର ଦେଖିପାରୁଥିବେ। ଆନନ୍ଦପୁର ଅଗ୍ନିଶମ କର୍ମଚାରୀମାନେ ସାନିଟାଇଜେସନ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ସାହି, ଗଳି, କନ୍ଦି ସବୁଠାରେ ସାନିଟାଇଜେସନ କରାଯାଉଛି। ଆନନ୍ଦପୁର ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ଏହି ସାନିଟାଇଜେସନ କାର୍ଯ୍ୟକ୍ରମ ଜାରି ରହିଛି। ଆପଣ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏହାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଏବେ ଦର୍ଶକମାନଙ୍କ ଅବଗତି ନିମନ୍ତେ, ଆମେ ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛୁ, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ବଫର ଜୋନ୍ ଘୋଷଣା କରାଯାଇଛି, ଜିଲ୍ଲାପାଳଙ୍କ ପତ୍ର ଗତକାଲି ହସ୍ତଗତ ହୋଇଛି ଆମର। ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବୁ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖାଇବେ ଆପଣଙ୍କୁ। ଏଇ ଯେଉଁ ଜିଲ୍ଲାପାଳଙ୍କ ଯେଉଁ ପତ୍ର ରହିଛି, ଗତକାଲି ଅର୍ଡର ନମ୍ବର 909ରେ ଜିଲ୍ଲାପାଳ ଏହି ପତ୍ର ଦେଇଛନ୍ତି, ଯାହା ଆପଣ ଦେଖିବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆନନ୍ଦପୁର ବ୍ଲକର ବେଲବାହାଳି ପଞ୍ଚାୟତ, ହରିଡ଼ାପାଳ ପଞ୍ଚାୟତ, ଏଗୁଡ଼ିକ ସବୁ ବଫର ଜୋନ୍ରେ ରହିଛି। ଏବଂ ଯଦି ଆମେ କଣ୍ଟେନମେଣ୍ଟ ଜୋନ୍ କଥା କହିବା, ତାହେଲେ ପଞ୍ଚୁପୁଲି ପଞ୍ଚାୟତର ବେଉସାହି, ପୁସ୍କୁରା, ନୂଆଗାଁ ଏବଂ ପଞ୍ଚୁପୁଲ ଉପର ସାହି, ଏଗୁଡ଼ିକୁ ସବୁ କଣ୍ଟେନମେଣ୍ଟ ଜୋନ୍ରେ ଡିକ୍ଲେୟାର। ସେହିପରି ଆମେ ଯଦି କହିବା, କିଛି ରାସ୍ତାକୁ ସିଲ୍ କରାଯାଇଛି। ଏହି ଜୋନ୍, ବଫର ଜୋନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଅଧୀନରେ ଆସୁଥିବା କିଛି ରାସ୍ତାକୁ ଆମେ ଯଦି କହିବା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସେଗୁଡ଼ିକୁ ହେଉଛି ବେଉସାହି ପାଇକଚାଟ୍ରା ରୋଡ ନିୟର ବେଉସାହି, ପଞ୍ଚୁପୁଲି ବାତ ରୋଡକୁ ମଧ୍ୟ ସିଲ୍ କରାଯାଇଛି, ପଞ୍ଚୁପୁଲି ଟୁକୁଣା ରୋଡକୁ ମଧ୍ୟ ସିଲ୍ କରାଯାଇଛି। ଏଇଭଳି ଭାବରେ ଆମେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ ଘୋଷଣା କରାହେଇକି। ଏବଂ ଆମେ ଯଦି କହିବା, କଣ୍ଟେନମେଣ୍ଟ ଜୋନ୍ ଯେଉଁଠି ଘୋଷଣା କରାଯାଇଛି, ତା ପରବର୍ତ୍ତୀ ନିର୍ଦ୍ଦେଶ ନାମା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ସେଇ ଅଞ୍ଚଳ ରହିବ ଏବଂ ସେଥିରେ ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଛି। ଯେମିତିକି ସାନିଟାଇଜେସନ ପାଇଁ ଆମେ କହିପାରିବା ଆନନ୍ଦପୁର ଅଗ୍ନିଶମ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଅନ୍ୟ ଯଦି କହିବା ସରକାରୀ ଅଧିକାରୀଙ୍କୁ ମଧ୍ୟ ବହୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଗ୍ରୋସରୀ ହଉ, ଭେଜିଟେବଲ ହଉ, ସାମଗ୍ରୀ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ତାହା ମଧ୍ୟ ସେଥିପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଦାୟିତ୍ୱ ଦେଖିପାରୁଥିବେ ଆପଣ, ବିଡିଓ ବିଚିତ୍ର କରଙ୍କୁ ଦିଆଯାଇଛି ଏବଂ ଆମେ ଯଦି କହିବା ଏମ୍ଆଇ ଦିଲ୍ଲୀପ ସାହୁ ଏବଂ ଜିପିଓ ଯିଏ ଆନନ୍ଦପୁର ବ୍ଲକରେ ରହିଛନ୍ତି ମାୟାଧର ନାୟକ, ତାଙ୍କୁ ମଧ୍ୟ ଏହି ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆହେଇଛି। ସେହିପରି ଲ ଆଣ୍ଡ ଅର୍ଡର ସିଚୁଏସନକୁ ଯଦି ଆମେ କହିବା, ତହସିଲଦାର ତପନ କୁମାର ନାୟକଙ୍କ ସହିତ ଆନନ୍ଦପୁର ଏସଡିପିଓ ଯିଏ ରହିଛନ୍ତି ଦିଲ୍ଲୀପ ବାଗ ଏବଂ ଆଇଆଇସି ଘସିପୁରା ମନୋରଞ୍ଜନ ବିଶିଙ୍କୁ ମଧ୍ୟ ଦିଆହେଇଛି। ତେଣୁକରି ଆମେ ଗୋଟିଏ ପ୍ରକାର କହିପାରିବା, କଣ୍ଟେନମେଣ୍ଟ ଓ ବଫର ଜୋନ୍ ଡିକ୍ଲେୟାର ପରେ ପଞ୍ଚୁପଲ୍ଲୀ ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆମେ କହିପାରିବା, ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ କରାଯାଉଛି, ସରକାର ପକ୍ଷରୁ ବାରମ୍ବାର ନିବେଦନ କରାଯାଉଛି, ଗୋଟିଏ ପଜିଟିଭ ଆସିବା ପରେ ଆମକୁ ଆହୁରି ଯତ୍ନବାନ ରହିବାର ଅଛି, ସାବଧାନ ରହିବାର ଅଛି। ତେବେ ଆନନ୍ଦପୁର ଟାଇମ୍ସ ପକ୍ଷରୁ ମଧ୍ୟ ଆମେ ଅପିଲ କରିବୁ ଆମ ଦର୍ଶକମାନଙ୍କୁ, ସଚେତନ ହେବା, ସତର୍କ ରହିବା, ସୁରକ୍ଷିତ ରହିବା।